ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ୟୁକ୍ରେନ୍ ରାଷ୍ଟ୍ରପତି। ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ନେଇ ଜେଲେନ୍ସ୍କିଙ୍କ ଆଲୋଚନା। ଯୁଦ୍ଧ ରୋକିବାକୁ କୂଟନୈତିକ ଉଦ୍ୟମ କରିବା ପାଇଁ ମୋଦିଙ୍କୁ ଅନୁରୋଧ କଲେ ଜେଲେନ୍ସ୍କି। ସେପ୍ଟେମ୍ବରରେ ସାକ୍ଷାତ ସମ୍ଭାବନା। ଆମେରିକାରୁ ପୁଣି ପରମାଣୁ ଧମକ ଦେଲେ ପାକିସ୍ତାନ ସେନାମୁଖ୍ୟ ଅସୀମ ମୁନିର। ଭାରତକୁ ମର୍ସିଡିଜ୍ କାର୍ ଏବଂ ପାକିସ୍ତାନକୁ ଡମ୍ପ ଟ୍ରକ୍ ସହ କଲେ ତୁଳନା। କଡ଼ା ଜବାବ ରଖିଲା ଭାରତର ବୈଦେଶିକ ମନ୍ତ୍ରାଳୟ। କହିଲା, କେବେ ବି ବରଦାସ୍ତ ନୁହେଁ ପରମାଣୁ ଧମକ। ଭୋଟ ଚୋରି ଏବଂ ଏସ୍ଆଇଆର୍ ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କ ବିରୋଧରେ ତାତିଲେ ବିରୋଧୀ। ଦିଲ୍ଲୀରେ 300ରୁ ଅଧିକ ସାଂସଦଙ୍କ ରାଲି। ବ୍ୟାରିକେଡ୍ ଡେଇଁଲେ ଅଖିଳେଶ। ବିଜେଡି କହିଲା, ଭୋଟ ଗଣତି ତାରତମ୍ୟ ନେଇ ହାଇକୋର୍ଟ ଯିବୁ। ଧର୍ମେନ୍ଦ୍ରଙ୍କ ଜବାବ, ମିଛ କହି ଅରାଜକତା ସୃଷ୍ଟି କରୁଛନ୍ତି ରାହୁଲ ଗାନ୍ଧୀ। ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣାରେ ସାମ୍ନାକୁ ଆସିଲା ନୂଆ କାହାଣୀ। ତ୍ରିକୋଣୀୟ ପ୍ରେମ ସମ୍ପର୍କରେ ବଳି ପଡ଼ିଗଲେ ଯୁବତୀ। ପ୍ରତିଶୋଧ ନେବାକୁ ଅଶ୍ଳୀଳ ଫଟୋ ପଠାଇ ବ୍ଲାକମେଲ କରିଥିଲା ଗିରଫ ପ୍ରମୋଦ। ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସର ଅପେକ୍ଷା। ଲଘୁଚାପ ପ୍ରଭାବରେ କାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। 13ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.